ଗୋଟେ ପୁରୁଣା ଦାବି, 90 ମସିହାରୁ ଇ ଦାବିଟା, ଦୁଇଟା ଦାବି, ରାମପୁର ପାଖରେ ଦୁଇଟା ଦାବି ଅଛି। ଗୋଟେ ହେଲା ରାଜସ୍ୱ ସବ୍ ଡିଭିଜନ, ଆଉ ଗୋଟେ ହେଲା ରାହୁଲ ଉଦୟ ଯୋଜନା। ଦୁଇଟା ଦାବି ପ୍ରାୟ ଗୋଟେ ଆଲୋଚନା କରାଗଲା ଯେ ପ୍ରତ୍ୟେକଟି ପଞ୍ଚାୟତରେ ଏଇଟାର ଉପରେ ଗୋଟେ ରିଜଲ୍ୟୁସନ୍ କରାଯାଉ। ସରପଞ୍ଚ ଭାଇମାନକେ ବି କୁହାହେଇଥିଲା। ଆଶା ରଖୁଛେ ଅକ୍ଟୋବର 2 ଯେହେତୁ ଆମର ସ୍ୱତନ୍ତ୍ର ଏଇଟା ଅଛି, ମିଟିଂ ରହୁଛେ, ସେଇଦିନେ ଏଇ ଗ୍ରାମ ସଭାରେ, ସ୍ୱତନ୍ତ୍ର ଗ୍ରାମ ସଭା ରହିଛି, ସେଇ ଗ୍ରାମ ସଭାରେ ଏଇଟାର ଉପରେ ଗୋଟେ ରିଜଲ୍ୟୁସନ୍ କରାଯାଉ। ଆମେ ଯେତେ ବି ଆଜି ଉପସ୍ଥିତ ଅଛୁ, ନିଶ୍ଚିତ ରୂପରେ ମୁଇଁ ଦେଖିଛେ ଦୁର୍ଗା ପୂଜା ହଉ, ଯେନ୍ ମିଟିଂ ହେଲେ ବି ଦସ୍ତଖତ ସଂଖ୍ୟା ଅଧିକା ଥିସି, ଲୋକ ସଂଖ୍ୟା କମ୍ ଆସନ୍। କିନ୍ତୁ ଆଜି ଯେନ୍ ଜିନିଷ ଉପରେ ଆମେ ଆଲୋଚନା କରୁଛୁ, ଯାହାକେ ନେଇକରି ଆଲୋଚନାର ବ୍ୟବସ୍ଥା ଚାଲିଛେ, ସମସ୍ତଙ୍କର ଗୋଟେ ଆବେଗ ଅଛି କି ମଦନପୁର ରାମପୁରକେ ଗୋଟେ ସବ୍ ଡିଭିଜନ କରାଯାଉ। ତାର କାରଣ ହେଲା, ଆମେ ଲୁବେନଗଡ଼କେ ଯେତେବେଳେ ଦେଖମା, କର୍ଲାମୁଣ୍ଡାର ଖରଜୁରା ବୁଢ଼ୀପଦରକେ ଯେତେବେଳେ ଦେଖମା, ନିଶ୍ଚିତ ରୂପରେ ସେ ବିଚରାମାନେ ଭବାନୀପାଟଣା ଯେନ୍ ଗୋଟେ ସବ୍ ଡିଭିଜନ ଅଫିସକେ ଯାଉଛନ୍, ସେଦିନ ଯଦି ସବ୍ କଲେକ୍ଟର ଆବସେଣ୍ଟ ରହିଗଲେ ବୋଲେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଯେନ୍ କାମ ଲାଗି ଯାଉଛନ୍, ସେ କାମ ବି ନେଇ ହେଇପାରୁଛେ, ସେମାନେ ଫେର ଆଉଥରେ ଫେରି ଆସୁଛନ୍। ଭୌଗୋଳିକ ଦୃଷ୍ଟିକୋଣରୁ, ପ୍ରତ୍ୟେକ ଦୃଷ୍ଟିକୋଣରୁ ମଦନପୁର ରାମପୁରର ଦାବିଟା ସରକାର ପାଖରେ ରହିଆସିଛେ। ଆଉ ଯେତେବେଳେ ବି ଆମେ ଆମର ତରଫରୁ ଆମେ ଯେତେବେଳେ ଯେନ୍ ଲୋକ ଆସୁଛନ୍ତି, ଯେତେବେଳେ ଯେନ୍ ପ୍ରତିନିଧି ଆସୁଛେ, ଆମେ ମଦନପୁର ରାମପୁର ସବ୍ ଡିଭିଜନ ଉପରେ ଆମର ଦାବିଟା ସବୁବେଳେ ରହୁଛେ, ଯେନ୍ଟାକି ସାମ୍ବିଧାନିକ ବ୍ୟବସ୍ଥା। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସରକାର ନୀତିଗତ ନିଷ୍ପତ୍ତି, ଓଡ଼ିଶା ସାରା ଗୋଟେ ସବ୍ ଡିଭିଜନ କରବାର୍ ଲାଗି ଗୋଟେ ନୀତିଗତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ନେବାର୍। ଯଦି ନୀତିଗତ ନିଷ୍ପତ୍ତି ଯେନ୍ ଦିନ ସରକାର ନେବେ, ନିଶ୍ଚିତ ରୂପରେ ମୋର ଆଶା ବିଶ୍ୱାସ ମଦନପୁର ରାମପୁର ସବ୍ ଡିଭିଜନ ନିଶ୍ଚିତ ରୂପରେ ହେବା। ଆମକେ ନର୍ଲାବାଲାର ସାଙ୍ଗେ ଆଲୋଚନା କରବାକେ ପଡ଼ବା, କାରଣ 26ଟା ଗ୍ରାମ ପଞ୍ଚାୟତ ନର୍ଲା ପାଖରେ ଅଛି। ନର୍ଲା ଯେହେତୁ ଆମର ସବୁଠାରୁ ବଡ଼ ବ୍ଲକ, ନର୍ଲା ସାଙ୍ଗରେ ଆମକେ ଆଲୋଚନା କରବାକେ ପଡ଼ବା। ଆମର ପଡ଼ୋଶୀ କର୍ଲାମୁଣ୍ଡା ବାଲେଙ୍କର ସାଙ୍ଗରେ ଆଲୋଚନା କରବାକେ ପଡ଼ବା। ତାଙ୍କର ସହମତି, ନର୍ଲା ବାଲେଙ୍କର ସହମତି ଆମକେ ଆଣିକରି ଆନବାକେ ପଡ଼ବା, ତାଙ୍କର ସାଙ୍ଗରେ ଯୋଗାଯୋଗ କରବାକେ ପଡ଼ବା। ମିଳିତ ଭାବରେ ସମସ୍ତେ ଟିକେ ସମୟ ବାହାର କରିକି ଆମେ କର୍ଲାମୁଣ୍ଡାରେ ଗୋଟେ ଏମିତି ବୈଠକ ଡାକବାର ଲାଗି ଗୋଟେ ବ୍ୟବସ୍ଥା କର୍ମା। ଇମିଡ଼ିଏଟ୍ ଅକ୍ଟୋବର ମାସରେ କର୍ଲାମୁଣ୍ଡାରେ ଗୋଟେ ବୈଠକ ଡାକବାର ଲାଗି ବ୍ୟବସ୍ଥା କର୍ମା, ନର୍ଲାରେ ଗୋଟେ ବୈଠକ ଡାକବାର ଲାଗି ବ୍ୟବସ୍ଥା କର୍ମା। ସେନେ ତାଙ୍କର ପଞ୍ଚାୟତ ସମିତି ଚେୟାରମ୍ୟାନ୍, ତାଙ୍କର ସରପଞ୍ଚ, ତାଙ୍କର ବ୍ଲକର ଯେନ୍ମାନେ କର୍ମକର୍ତ୍ତା ଅଛନ୍, ଦଳୀୟ କର୍ମକର୍ତ୍ତା, ଅନ୍ୟାନ୍ୟ ସାଙ୍ଗଠନିକ ଲୋକମାନେ ଅଛନ୍, ସେମାନକେ ଡାକମା। ସାମନ ତାଙ୍କର ପାଖରେ ମୋର ବିନମ୍ର ନିବେଦନ।